ନମସ୍କାର, ଚାଲନ୍ତୁ ଆଜି ଭିନ୍ନ ଭିନ୍ନ ପରିବା ନେଇ ଗୋଟେ ରାଇ ପ୍ରସ୍ତୁତ କରିବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ସୋରିଷ, ଜିରା, ଧନିଆକୁ ଆଡ଼୍ କରିବା। ତାପରେ ରସୁଣ, ଗୋଟେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଧନିଆ ପତ୍ର, ଟମାଟୋ, ଅଳ୍ପ ପାଣି, ଲୁଣ ଦେଇ ତାର ଗୋଟେ ପେଷ୍ଟ ବନେଇ ନେଇ ଆସିବା। ଏଠି ପେଷ୍ଟ ଆମର ରେଡି ହେଇଗଲା। ଏବେ କଡ଼େଇରେ ତେଲ ଗରମ କରିବା। ତାପରେ ବଡ଼ିକୁ ଟିକେ କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ବଡ଼ିର କଲର ଚେଞ୍ଜ ହେଇଗଲାଣି। ଏବେ ପ୍ଲେଟକୁ କାଢ଼ି ନେବା। ସେଇ କଡ଼େଇରେ ଆଉ କିଛି ତେଲ ଦେବା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟେଇବା, ଟିକେ ପିଆଜକୁ ପକେଇ ନେବା। ତାପରେ ତାକୁ ଟିକେ ଭାଜି ନେବା। ତାପରେ ଭେଣ୍ଡିକୁ ଆଡ଼୍ କରିବା, ଭେଣ୍ଡିକୁ ଟିକେ ଭାଜି ନେବା। ଭେଣ୍ଡି ଭାଜି ହେଇଗଲା ପରେ ତାକୁ ପ୍ଲେଟକୁ କାଢ଼ି ନେବା। ଆଉ ସେଇ କଡ଼େଇରେ ଆମେ ପରିବାକୁ ଭାଜି ନେବା। ଯାହା ରାଇ ପାଇଁ ଯାହା ଆପଣଙ୍କ ଘରେ ପରିବା ଥିବ ସେଇ ସବୁ ନେବେ। ମୁଁ ଏଠି କଖାରୁ, ଆଳୁ, ଖଡ଼ା ଡାଙ୍ଗ ଆଉ ଟମାଟୋକୁ ନେଇଛି। ତାକୁ ଭଲ ଭାବେ ଭାଜି ନେବା। କଲର ଚେଞ୍ଜ ହେଇଯିବା ପରେ ସେଥିରେ ଆମେ ହଳଦୀର ଗୁଣ୍ଡ ପକେଇବା। ଏଠି କଲର ଚେଞ୍ଜ ହେଇଛି, ମୁଁ ଏଠି ହଳଦୀର ଗୁଣ୍ଡ ପକେଇ ନେଇଛି। ଆଉ ଟିକେ ତାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ ହେଇସାରିଲା ପରେ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ଆଡ଼୍ କରିନେବା। ତାପରେ ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ପାଣି ଆଡ଼୍ କରିବା। ଆପଣଙ୍କୁ ତରକାରୀ ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ନେବେ, ବେଶୀ ପାଣି ନେବେ ନାହିଁ। ତାପରେ ତାକୁ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ ତାକୁ ଗୋଳେଇକି ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତରକାରୀ ଫୁଟିଗଲାଣି। ଏବେ ସେଥିରେ ବାଇଗଣକୁ ଆଡ଼୍ କରିବା ଆଉ ଭାଜିକି ରଖିଥିବା ବଡ଼ିକୁ ଆଡ଼୍ କରିବା। ବଡ଼ିକୁ ଆଡ଼୍ କରିସାରିଲା ପରେ ତାକୁ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଟିକେ ସିଝିଗଲାଣି, ଆଉ ଅଳ୍ପ ସିଝିବ। ତାପରେ ଏବେ ଷ୍ଟେଜ୍ରେ ଭେଣ୍ଡିକୁ ଆଡ଼୍ କରିବା। ଆଗରୁ ଭେଣ୍ଡି ପକେଇଲେ ଭେଣ୍ଡି ଅଧିକ ସିଝିଯିବ। ତାପରେ ତାକୁ ଘୋଡ଼େଇ ନେବା ଆଉ ଘୋଡ଼େଇକି ଆଉ 3ରୁ 4 ମିନିଟ୍ ସିଝେଇ ନେବା। ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ଏଠି ତରକାରୀ ପୁରା ରେଡି ହେଇଗଲାଣି। ଏବେ ତାକୁ ପିଠା ଖଡ଼ିକା ସାହାଯ୍ୟରେ ଟିକେ ଦାବି ନେବା। ଏଇଠି ଦେଖନ୍ତୁ, ତରକାରୀ ପୁରା ରେଡି। ଏବେ ଗ୍ୟାସକୁ ଅଫ୍ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।